ତୃତୀୟ ଦିନରେ ଦପଲା ଜୁରମୁଣ୍ଡାଠାରେ ଆଞ୍ଚଳିକ ଧନୁଯାତ୍ରା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦପଲା ପଞ୍ଚାୟତ ଜୁରୁମୁଣ୍ଡାଠାରେ ଏକାଦଶ ବର୍ଷ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଆଜି ତୃତୀୟ ଦିନ ସନ୍ଧ୍ୟାରେ କୃଷ୍ଣଙ୍କର କ୍ଷୀରପାନ, ଦୋଲି ଝୁଲଣ ଓ ପୁତନା ବଧ ନାଟକ ଅନୁଷ୍ଠିତ ହୋଇଯାଇଛି। ମାତା ଯଶୋଦା କୃଷ୍ଣଙ୍କୁ କ୍ଷୀରପାନ କରାଇଥିଲେ। କ୍ଷୀରପାନ ପରେ ଗୋପୀମାନେ ଏକ ସୁନ୍ଦର ଫୁଲମାଳା, ରଙ୍ଗୀନ ବସ୍ତ୍ର ଓ ଘୁଙ୍ଗୁରର ଧ୍ୱନିରେ ଆହୁରି ମନୋହର ହୋଇଥିଲା। ପୁତନା ଯେତେବେଳେ କୃଷ୍ଣଙ୍କୁ ସ୍ତନ୍ୟପାନ କରାଇଲା, ସେ ମୁହୂର୍ତ୍ତରେ ଏକ ଭୂତ ଘଟଣା ଘଟିଲା। ଶିଶୁ କୃଷ୍ଣ ନିଜ ଦିବ୍ୟ ଶକ୍ତିରେ ପୁତନାର ସମସ୍ତ ଅଶୁଭ ଶକ୍ତିକୁ ନାଶ କରିଥିଲେ। କଂସ ମହାରାଜ ପୁତନା ବଧ ଶୁଣି ମର୍ମାହତ ହୋଇଥିଲେ। ଆଜିର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ବିଜେପିର ଉପସଭାପତି ସୁଶାନ୍ତ ବାଘ, ପଲ୍ଲୀଶ୍ରୀ ଉଚ୍ଚ ବିଦ୍ୟାଳୟର ଦପଲାର ପ୍ରଧାନ ଶିକ୍ଷକ ରଙ୍ଗାଧର ଝାଙ୍କର ଯୋଗ ଦେଇଥିଲେ। ବୌଦ୍ଧରୁ ମୁକ୍ତେଶ୍ୱର ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।